ଭୋକ ଗୋଟେ ଏମିତିକା ଶବ୍ଦ, ସେ ସମସ୍ତ ସହିତ ପରିଚିତ। ଯାହା ପାଖରେ ଅଛି ତାକୁ ବି ଲାଗେ, ଯାହା ପାଖରେ ନାହିଁ ତା କଥା ତ କ'ଣ କହିବା ଆଉ। ଯେତେ ବଡ଼ ବଡ଼ ବି ଆପଣ ଦେବାଳୟ ତୀର୍ଥସ୍ଥାନ ଯାଆନ୍ତୁ, ଯଦି କୌଣସି ଭୋକିଲା ପେଟର ତା ଜ୍ୱାଳାକୁ ଆପଣ ବୁଝିପାରି ନାହାନ୍ତି, ତେବେ ଆପଣଙ୍କ ଜୀବନ ବ୍ୟର୍ଥ ବୋଲିକି ମୁଁ ଭାବୁଛି। ବିଶେଷ ମୁଁ କହୁଛି ଆମମାନଙ୍କ କଥା, ଆପଣ ବୋଲିକି ଆମମାନଙ୍କ କଥା, ମଣିଷ ପୁରା ସମାଜ କଥା କହୁଛି। ଯଦି କେବଳ ନିଜ ସ୍ୱାର୍ଥ ପଛରେ ପଡ଼ିକି ଆମେ ଆମ ଜୀବନ ଯାପନ କରୁଛନ୍ତି ନା, ତେବେ ମୁଁ ଭାବୁଛି ଆମ ଜୀବନଟା ବ୍ୟର୍ଥ। ତୁମ ଇନକମ୍ରୁ କିଛି ନହେଲେ ବି ମୁଠେ ଖାଦ୍ୟ ଆମେ ଯଦି ଭୋକିଲା ପେଟକୁ ଦେଇପାରିବା, ତେବେ ବହୁତ ବଡ଼ କଥା। ମଣିଷର ପାଟି ଅଛି କହିପାରିବ, ହାତ ଅଛି ମାଗିପାରିବ, କିନ୍ତୁ ପଶୁ ସେଇଟା କରିପାରେନି। ତ ଏବେ ମୁଁ କହୁଛି, ଆପଣମାନେ ଯେତେ ଜଣ ମୋ ଭିଡ଼ିଓ ପ୍ରାୟ ରେଗୁଲାର ଦେଖୁଛନ୍ତି, ମୁଁ କିଛି ଦିନ ତଳେ ଦେଖେଇଥିଲି ଗୋଟେ ଛୁଆଟେ, ତା ନାଁ ହିରୋ। ହିରୋ ଆମେ ଦେଇଛୁ। ତ ସେ 2 ଦିନ ହେଲା ଆକ୍ଚୁଆଲି ମିସିଂ ଥିଲା। ଆମେ ତାକୁ ବହୁତ ଖୋଜିଲୁ କିନ୍ତୁ ପାଇଲୁନି। ତ ପ୍ରତ୍ୟେକ ମୁଁ ତ କହିଛି ତାକୁ ଏଇଠି ପିଟାପିଟି କରୁଥିଲେ ବୋଲିକି ସେ ଯାଇକି କିଛି ଦୂରରେ, କିଛି ମାନେ ଏଇଠୁ ଅଳ୍ପ ବାଟ ହେବ, ସେ ରୁହେ ସେଠି ଯାଇକି ରୁହେ। ଆଉ ପ୍ରତ୍ୟେକ ମାନେ ଖାଇବା ଟାଇମ୍ ହେବ, ସକାଳେ ହେଉ, ଖରାବେଳେ ହେଉ, ରାତି ହେଉ, ସେ ଚାଲି ଆସେ ତା ଟାଇମ୍ରେ ଖାଇବା ପାଇଁ। ତ ପହରଦିନ ସେ ସେମିତି ରାତିରେ ଖାଇଲା, ଖାଇକି ସେ ଆମରି ସେଇଠି ବାହାରେ ସେ ଟିକେ ଶୋଇଥିଲା। ଆଉ ଅନ୍ୟମାନେ ବି ଛୁଆମାନେ ବି ଥିଲେ ସେଠି ସାଙ୍ଗରେ ଶୋଇଥିଲେ। ଆଉ ସେତେବେଳେ କାଳୁଗୁଲୁ ଖାଇସାରିକି ଏମିତି କ୍ୟାମ୍ପସ୍ ଭିତରେ ବୁଲୁଥିଲେ, ତ ଆମେ ବି ସେଠି ବାହାରେ ଥିଲୁ। ସେଇ ସମୟରେ ଗୋଟେ ଜଣେ ଗାଡ଼ି ନେଇକି ଜଣେ ଗଲେ, ମାନେ ଦୁଇ ଚକିଆ ଗାଡ଼ି ନେଇକି ସେ ଜଷ୍ଟ କ୍ରସ୍ କଲେ। ଆଉ ଏତେ ଜୋରରେ ସେ ଲୋକ ସ୍ଲିପ୍ କରିକି ଗାଡ଼ି ସହ ଗଡ଼ିକି ପଡ଼ିଲେ ଯେ ମାନେ ପୁରା ଏତେ କିଛି ଦୂର ତ ଯାଇ ସେ ପୁରା ଘୋଷାରି ହେଇକି ମାନେ ନିଜେ ଚାଲିଗଲେ। ଆଉ ଯେଉଁ ଶୋଇଥିଲା ଆମର ହିରୋ, ହିରୋ ଗୋଟେ ଚିତ୍କାର କରିକି ଉଠିଲା। ମୁଁ ମାନେ ସେ ମୋମେଣ୍ଟରେ ମୋତେ ଯେମିତି ଲାଗିଲା ଯେ ମାନେ କ'ଣ ହେଇଗଲା, ମାନେ ମୁଁ ମୋ କାନ ମୁଁ ହାତ ଦେଇକି ଦୌଡ଼ିଛି ପୁରା। ଆଉ ମୋ ହଜବେଣ୍ଡ ବି ଦୌଡ଼ିକି ମାନେ ଗେଟ୍ ଆଡ଼କୁ ଗଲେ। ଅଲରେଡ଼ି ସେତେବେଳେ ଆମେ ଗେଟ୍ରେ ଆକ୍ଚୁଆଲି ଚାବି ପକାଇ ସାରିଥିଲୁ, ରାତି ହେଲାଣି 10ଟା 10:30 ପାଖାପାଖି। ତ ଦୌଡ଼ିକି ଯାଇକି ଖୋଲାଖୋଲି କରିକି ବାହାରେ ଗଲୁ, ସେ ଲୋକଟାର ବି ଛିଡ଼ି ଛାଡ଼ି ଯାଇଥିଲା, ସେ ଉଠିଗଲା, କିନ୍ତୁ ହିରୋ ନଥିଲା। ତାକୁ ଆମେ ବହୁତ ଖୋଜିଲୁ। ସେ ସମୟରେ ମୋ ହଜବେଣ୍ଡ ଯାଇକି ଟର୍ଚ୍ଚ ପକାଇକି ଚାରିଆଡ଼େ ଦେଖିଲେ, ଯାଇକି ରାସ୍ତାରେ ଦେଖିଲେ, ସବୁ ଛୁଆ ଅଛନ୍ତି ବଟ୍ ହିରୋ ନାହିଁ। ତ ମନଟା ଟିକେ ଖରାପ ହେଇଗଲା, ଆରେ କୁଆଡ଼େ ଗଲା? ତ ଇଏ ମୋତେ କହିଲେ କି ଟିକେ ସେ ଡରୁଆ ଯେହେତୁ, ମୁଁ କହିଲି ଡରିକି ବୋଧେ ପଳେଇଗଲା ତା ଜାଗାକୁ ବୋଧେ। ଆଉ ତାପରେ ଗଲା କାଲି ସକାଳେ ସିଏ ଆଉ ଆସିଲାନି ବିସ୍କିଟ୍ ଖାଇବା ପାଇଁ। ତ ମୁଁ କହିଲି କ'ଣ ହେଲା? ତ ଖରାବେଳେ ବି ଆସିଲାନି ଖାଇବା ପାଇଁ। ତାପରେ ହଜବେଣ୍ଡ କ'ଣ କଲେ ନା ତାକୁ ଖୋଜିବାକୁ ଗଲେ, କେଉଁଠି ବି ପାଇଲେନି। ସନ୍ଧ୍ୟାବେଳେ ବି ଆମେ ଦୁଇ ଜଣ ମାନେ ପାଖାପାଖି ପ୍ରାୟ ବୋଧେ 2 ଘଣ୍ଟା ଭଳି ବୋଧେ ହେବ, ଥରେ ଗଲୁ ପୁରା ଖୋଜି ଖୋଜିକା, ପୁଣି ରିଟର୍ଣ୍ଣ ଟାଇମ୍ରେ ବି ଆମେ ଖୋଜି ଖୋଜିକା ଆସିଲୁ, କେଉଁଠି ବି ତାର ଯେଉଁଠି ରହିବା ଜାଗା ସେଠି କେଉଁଠି ସେ ନଥିଲା। ତ ମାନେ ଏତେ ମାନେ କୁହନ୍ତୁନି, ଜମା ଭଲ ଲାଗିଲାନି, କ'ଣ ପାଇଁ ଛୁଆଟା କୁଆଡ଼େ ଗଲା। ମାନେ ମୁଁ ଏଇ କଥା ସେତେବେଳେ ଆପଣଙ୍କ ସହିତ ସେୟାର କରିଲିନି, ମୁଁ କହିଲି ମିଳି ସାରିଲେ ତାପରେ ଆପଣଙ୍କ ସହିତ ସେୟାର କରିବି। ଆଜି ବି ସକାଳେ ବି ବିସ୍କିଟ୍ ଖାଇବାକୁ ସେ ଆସିଲାନି। ମାନେ ମନ ଏତେ ଆମର ଉଚ୍ଛନ୍ନ ହେଉଥିଲା, ମୁଁ କ'ଣ କହିବି ଆଉ। ଖରାବେଳେ ଠିକ୍ 1:30 ଖଣ୍ଡେ ହେବ, ମାନେ ଆଉ ଆଖି ପଡ଼ିଗଲା, ହିରୋ ଆସିକି ଆମର ବାହାରେ ଗେଟ୍ ପାଖରେ ଶୋଇଛି। ମାନେ ଆପଣ ବିଶ୍ୱାସ କରିବେନି, ମାନେ ଆମେ ହଜବେଣ୍ଡ ୱାଇଫ୍ ଏମିତି ଏତେ ଖୁସି, ଯେମିତି କ'ଣ ଗୋଟେ ପାଇଗଲୁ, ମାନେ ଅମୂଲ୍ୟ ରତ୍ନ ଭଳି ଦୌଡ଼ିକି ଆମେ ଯାଇଛୁ। ମୋ ହଜବେଣ୍ଡ କହିଲେ କି ତୁମେ ଦିଅନି ଆଗେ, ଭାତ ଗୋଳେଇକି ଦିଅ, ମୁଁ ତାକୁ ଦିଏ ଆଗେ। ମାନେ ମୋତେ ପୁରା ଉଚ୍ଛନ୍ନ କଲେ। ମୁଁ ପୁରା ଦୌଡ଼ିକି ସାଙ୍ଗେ ସାଙ୍ଗେ ତାକୁ ଭାତ ଦେଲି। ଆଉ ବିଶ୍ୱାସ କରିବେନି, ତାକୁ ଏତେ ଭୋକ ଲାଗୁଥିଲା, ଯେହେତୁ ସେ ପହରଦିନ ରାତିରେ ଖାଇଥିଲା ଆଉ କାଲି ଟୋଟାଲି ସେ ଆସିନି, ବୋଧେ ମୋତେ ଲାଗୁଛି ସେ ଡରିକି ଆସିନି। ଆଉ ଆମେ ଭଲ ଭାବରେ ତା ବଡି ଚେକ୍ କଲୁ, କେଉଁଠି ବି କିଛି ଖଣ୍ଡିଆ ଖାବରା ହେଇନି। ସେ ଯେତେବେଳେ ଲୋକଟି ପଡ଼ିଯାଇଛି ନା, ଇଏ ଡରରେ ଛାନିଆ ହେଇକି ଉଠି ପଡ଼ିଛି, ଏମିତି ଅବସ୍ଥା। ତ ମୋ ହଜବେଣ୍ଡ ତାକୁ ମାନେ ସେ ଛୁଆଟେ ହିରୋ ଆସିକି ମୋ ହଜବେଣ୍ଡଙ୍କ ଦେହରେ ଘଷି ଘାସି ହେଇକି ପୁରା ଗେଲ ହେଇକି, ମାନେ ତାକୁ ବି ପ୍ରବଳ ଭୋକ ଲାଗୁଛି, ପ୍ଲସ୍ ସିଏ ଆସିକି ତା ଭାଷାରେ ବୋଧେ କିଛି କହୁଛି ଯେ ମତଲବ ମୁଁ ଆସିଗଲି, କ'ଣ ଗୋଟେ କହୁଛି। ଆଉ ଏତେ ଖୁସି ମୁଁ ଆପଣମାନଙ୍କୁ କହିପାରୁନି, ସେଟା ମାନେ ଶବ୍ଦରେ ପ୍ରକାଶ କରିପାରୁନି। ଏତେ ସେ ଖୁସି ହେଲା, ମାନେ ସିଏ ବି ଖୁସି ହେଲା, ଆମେ ବି ଖୁସି ହେଲୁ। ଆଉ ସେ ଖାଇଲା, ମାନେ ମୋତେ 2 ଦିନର ଭୋକ ତାର ଯେଉଁ ଥିଲା, ଯେତିକି ସେ ଖାଏ ତାଠୁ ଅଧିକ, ମାନେ ଗୋଟେ ବଡ଼ ବେଲାରେ ମୁଁ ଯଦି କହିବି ପୁରା ଫୁଲ୍ ବେଲେ ସେ ଆଜି ଖାଇଲା। ଖାଇକି ଯେତେବେଳେ ଗଲା, କେତେ ସମୟ ସେ ବାଡ଼ି ଭିତରେ ବୁଲିଲା। ସେ ବାଡ଼ି ଭିତରେ ଆକ୍ଚୁଆଲି କ୍ୟାମ୍ପସ୍ ଭିତରେ ସେ ଖାଏ, ଆଉ ବାହାରେ ଅଦର ଛୁଆମାନେ ଖାଆନ୍ତି। ତ ତାକୁ ମୁଁ ଆଗରୁ ବି କହିଛି ଆପଣଙ୍କ ଭିଡ଼ିଓରେ, ମୋତେ ଟିକେ ସେ ବ୍ରୁନୋ ବ୍ରୁନୋ ଫିଲ୍ ହୁଏ, କାହିଁକି ନା ବ୍ରୁନୋ ବହୁତ ଶାନ୍ତଶିଷ୍ଟ ଥିଲା ଆଉ ଏ ଛୁଆଟି ବି ବହୁତ ଶାନ୍ତଶିଷ୍ଟ। ମୁଁ ତ ବହୁତ ଥର କହିଛି, ଦେଶୀ ବିଦେଶୀ କିଛି ନାହିଁ, ଛୁଆ ତ ସମସ୍ତେ ସମାନ। ଭଗବାନ ତାଙ୍କୁ ସେଇ ଗଢ଼ିଛନ୍ତି ସେମିତି, ତାଙ୍କ ଭିତରେ ସେଇ ଆତ୍ମା ଅଛି। କିଛି ଦେଶୀ ବିଦେଶୀରେ କିଛି ରଖା ହେଇନି। ତ ଛୁଆଟା ଖାଇକି ଗଲା, ଏତେ ଖୁସି ଲାଗିଲା। ତ ସେଇଠୁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନି ଏ ଭିଡ଼ିଓରେ ଆପଣମାନଙ୍କୁ କେତେ ଦୂର କ'ଣ ଖୁସି ଲାଗିବ, ଭଲ ଲାଗିବ। ଯେଉଁମାନେ ବି ମୋ କଥାକୁ ଲିଙ୍କ କରିପାରୁଥିବେ ନା, ସେମାନେ ଠିକ୍ ବୁଝିପାରିବେ ଯେ କେତେ ଖୁସି ଆମେ ଆଜି ହେଇଥିବୁ, ଆମ ହିରୋକୁ ଆମେ ଆଜି ପାଇଗଲୁ। ସତରେ ଭଗବାନ ତାକୁ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ଛୁଆମାନେ ଭଲରେ ଥାଆନ୍ତୁ। ଆଉ ଆଟଲିଷ୍ଟ ସମସ୍ତେ ଟିକେ, ମାନେ ଆମେ ତ ମଣିଷମାନେ କହିପାରିବା ନା ଆମକୁ ଭୋକ ଲାଗୁଛି, କିନ୍ତୁ ଏମାନେ କ'ଣ କହିବେ? ଯେଉଁଠି ବି ସେ ଥିଲା, ଯେଉଁଠି ବି ଆଶ୍ରୟ ନେଇଥିଲା, ସେଠି ଯଦି ମୁଠେ ତାକୁ କିଏ ଖାଇବାକୁ ଦେଇଥାନ୍ତା, ସିଏ ଏମିତି ଆଜି ଭୋକିଲା ଏମିତି ଅବସ୍ଥା ମୁଁ ତାକୁ ଦେଖିନଥାନ୍ତି କେବେ ବି। ମାନେ ଯେତେବେଳେ ମାନେ ସେ କେହି ବି ହୁଅନ୍ତୁ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ମାନେ ଯେତେବେଳେ ଗାଈମାନଙ୍କୁ ଦେଖେ ନା, ପେଟ ତାଙ୍କର ପୁରା ପଶିକି ତାଙ୍କ ପିଠିରେ ଲାଗିଯାଇଥାଏ, ବହୁତ କଷ୍ଟ ହୁଏ ସତରେ। କେମିତି ମଣିଷମାନେ ଏତେ ନିଷ୍ଠୁର ହେଇପାରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଛାଡ଼ି ଦେଉଛନ୍ତି, ବହୁତ କଷ୍ଟ ଲାଗେ। ଆମେ ମଣିଷ ହେଇକି ବୁଝିବାନି ତ ଆଉ କିଏ ବୁଝିବ? ଜୟ ଜଗନ୍ନାଥ।